କାମ ଧନ୍ଦା ନାହିଁ, ସାଙ୍ଗମାନଙ୍କ ସହିତ ବସିଲେ ଟିକେ ଗପ ସପ କି କଣ କରିବା, ଏତେ ମୋବାଇଲଟା କଣ ସବୁବେଳେ?
ପିଇ ଯାଉଛି ମୋବାଇଲଟାରୁ, ସମସ୍ତେ ବଇଛନ୍ତି ଗୋଟେ।
ମୋବାଇଲ ଟିକେ ପକେଟରେ ପୁରଉଛି।
ଆରେ ମୋବାଇଲଟା ଦେଲୁ ରେ, ଦଉନୁ ଟିକେ ମୋବାଇଲଟା, ଡୁଙ୍ଗୁଛୁ କଣ? ମାଇପ ନେଇଗଲା ଡୁଙ୍ଗୁଛୁ।
ଅନିଲ ଆଇଲା ରେ, ଅନିଲ ଆଇଲା।
କାହିଁକି ରେ?
ଏଇଟା ଦେଖୁନୁ।
ଆରେ ଜାଣିଛୁ, କାଲି ଅନିଲ ହେରିକା ଯାଇଥିଲେ ଯୋଉ ଜାଗା ବୁଲିକି ଆଜି କହନି, ଗୁପଚୁପ ଫୁପଚୁପ ଖାଇକି ପୁରା ଏନ୍ଜୟ କରିକି ଆଇଛନ୍ତି।
ସତରେ? ସତରେ? ଏଟା ଶଳା ଦରିଦ୍ରଟା ଏଟା।
ତୁ ତ ଯାଇନୁ, ଆଉ ଜାଣିବୁ କ'ଣ? ତୁ ଯା ଥରେ ଅନିଲ ସହିତ।
ଆରେ ଆଲୋକ, ଦୀପୁ, ଆସିଲ ଗୋଟେ ଜାଗାକୁ ଯିବା।
ଯିବା, ଯିବା, ଯିବା।
ଆରେ ମୁଁ ଯିବି ରେ।
ମୁଁ ଯିବି।
ମୁଁ ଯିବି।
ଆରେ କୋଉଠିକି ଯିବ କିରେ ତମେ?
ଭାଇ, ଟିକେ ପୁରୁଣା କୋଠି କତିରେ କାମ ଅଛି ତ, ମୁଁ ଟିକେ ବିଗିରେ ଅଛି, ମୁଁ ଯାଉଛି।
ହ୍ୟାଲୋ, ତୁ ଯା, ମୁଁ ଯିବିନି।
ତୁ ନ ଆ।
ତୁ କଣ ବିକିରେ ମତେ ରଖିଦେଲୁ?
ତୁ ଜାଣିନୁ କି?
ଆଉ ତୁ ଜାଣିନୁ, ମୁଁ ତା ସହିତ ଯାଇଥିଲି ଏତେ ଜାଗା ବୁଲିବି ବୋଲି, ସେ ଡାକୁଛି ବା ଭୂତ କୋଠିକି ଯିବାକୁ।
ତୁ ଏଇଠି ଆଲୋକ ଥା, ମୋର ଅଧଘଣ୍ଟା ଖଣ୍ଡେ କାମ ଅଛି, ମୁଁ ଆଉଛି ଆଉ।
ମାର୍କେଟ ଆଡ଼େ ଯାଉଛୁ କି?
ହଁ, ଯାଉଛି ଆଉ।
ବରା ଫରା ଦିଟା ଆଣିଥିବୁ।
ହଁ।
ଏ ପିଲା ମତେ ବସେଇ ଦେଇ ଯାଇ 2 ମିନିଟ୍ ଏଠି ମୁଁ ରହିପାରୁନି, ଇଏ ଅଧଘଣ୍ଟେ କହିଦେଇ ମତେ ଯାଇ। ଚାରିଆଡ଼େ ସୁନସାନ, କିଛି କୁଆଡ଼େ ଦେଖାଯାଉନି, କେହି ବୋଲେ କେହି ନାହାନ୍ତି ଏଠି। କ'ଣ ଏଣ୍ଟରଟେନମେଣ୍ଟ କରିବି ମୁଁ? ଆରେ ଏଇଟା ଗୋଟେ କ'ଣ ଦେଖାଯାଉଛି ପୁରୁଣା ବଙ୍ଗଳା ଭଳିଆ, ଦେଖିବା ତା ଭିତରକୁ ଯାଇ ଟିକେ ବୁଲିକି ଆସିବା। ଶଳା, ଏଇଟା ପୁରୁଣା କୋଠି ବୋଲି କହୁଥିଲେ। ଆବେ ଏଇଟା ସବୁ ଭଙ୍ଗା ଘର ଗୁଡ଼ା, କ'ଣ କାଇଁ ବୁଲାବୁଲି କରିବା କାଇଁ? ମୁଁ ଇଆଡ଼େ ବେକାରଟାରେ ଭିତରକୁ କିଆଁ ବସିଲି?